ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଟାଇଗର ପ୍ରନ୍ର ରେସିପି। ଟାଇଗର ପ୍ରନ୍କୁ ଆଜି ଆମେ ଜହ୍ନି ପକାଇକି ରାନ୍ଧିବା, ଯେମିତି ଗାଁ ମାନଙ୍କରେ ଆମ ଜେଜେମା ମାନେ ରାନ୍ଧନ୍ତି। ଏହା ବହୁତ ହି ଟେଷ୍ଟି। ଏଇ ଡିଫରେଣ୍ଟ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆପଣମାନଙ୍କ ଘରେ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ, ଆଉ ଏହିପରି ଅନେକ ଭିଡ଼ିଓସ୍ ପାଇଁ। ତ ଡେରି ନ କରିକି ଚାଲନ୍ତୁ ଦେଖିଦେବା ଆମର ଏଇ ରେସିପିଟି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କରେଇ ନେଇଛି। ସେଇଥିରେ 2 ସ୍ପୁନ୍ ପାଖାପାଖି ମୁଁ ରିଫାଇଣ୍ଡ ତେଲ ନେଇଛି। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ସ୍ଲିଟ୍ କରି କାଟି ଦେଇଥିଲି, ତାକୁ ମୁଁ ତେଲରେ ଦେଇଦେଲି। ଏବେ ଏଇଠି ମୁଁ ତିନିଟି ପିଆଜ, ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, ତାକୁ ବି ମୁଁ ରଫଲି ସ୍ଲାଇସ୍ କରିଛି। ତାକୁ ମୁଁ ପକାଇକି ଟିକେ ଚଲେଇ ନେବି। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଟମାଟୋକୁ ବି କାଟି ନେବା। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ ଟମାଟୋ ନେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ବି ମୁଁ ବହୁତ ରଫଲି ଚପ୍ କରୁଛି। ତ ଏଇଠି ମୁଁ ଦୁଇଟି ଜହ୍ନି ବି ନେଇଛି, ତାକୁ ଆମେ ପରେ କାଟିବା। ଆଗ ପିଆଜଟିକୁ ଭଲ ଭାବରେ ଚଲେଇଦେବା, ନଚେତ୍ ପିଆଜ ପୋଡ଼ିଯିବ। ତେଣୁକରି ମଝିରେ ମଝିରେ ଚଲେଇଦେବେ। ଯେହେତୁ ଆମେ ହାଇ ଫ୍ଲେମ୍ରେ ଭାଜୁଛେ ପିଆଜକୁ, ତ ଟିକେ ଦେଖି ନେଉଥିବେ। ସାଇଡ଼୍ରେ ମୁଁ ଅଦା ରସୁଣକୁ ବି ରେଡ଼ି କରିଦେବି। ଏଇଠି ମୁଁ ଗୋଟେ ଛୋଟ ରସୁଣ ପୁରା ନେଇଛି ଆଉ ଛୋଟ ଇଞ୍ଚଟେ ଅଦା ନେଇଛି। ତ ତାକୁ ମୁଁ ହ୍ୟାଣ୍ଡ କ୍ରସର୍ ସାହାଯ୍ୟରେ ତାକୁ ଭଲ ଭାବରେ ଛେଚି ନେବି। ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ଛେଚା ରେଡ଼ି ହେଇଗଲାଣି ବି। ତ ତାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ପିଆଜକୁ ଦେଖିନେବା। ଦେଖନ୍ତୁ, ଏଇଠି ପିଆଜ ପାଖାପାଖି ବ୍ରାଉନ୍ ହେଇ ଆସିଲାଣି। ଆମେ ଏଇଥିରେ ସାଙ୍ଗେ ସାଙ୍ଗେ ଏବେ ଟମାଟୋସ୍ ଦେଇଦେବା। ଯେଉଁ ଗୋଟିଏ ଟମାଟୋ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ମୁଁ ଏଇଥିରେ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଚଲେଇ ନେବେ। ଆଉ ଟମାଟୋ ଦେବା ମାତ୍ରେ ମୋର ଟିପ୍ସ ନମ୍ବର 1 ମନେ ରଖିଥାନ୍ତୁ, ଟମାଟୋ ଦେଉ ଦେଉ ଆପଣ ଲୁଣ ଦେଇଦେବେ। ମୁଁ ଏଇଠି ଟମାଟୋ, ଅଦା ରସୁଣ ଦେଇଦେଇଛି। ଟମାଟୋ ସହିତ ଅଦା ରସୁଣ ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଟିକେ ଚଲେଇ ନେବି ଭଲସେ। ତାପରେ ସେଇଥିରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇଦେବା ଦ୍ୱାରା ଆମର ଟମାଟୋ ଶୀଘ୍ର ସଫ୍ଟ ହେଇଯାଇଥାଏ। ତ ଏଇଠି ମୁଁ ସ୍ୱାଦ ଅନୁସାରେ 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ମୁଁ ଏଇଥିରେ ଦେଇଦେବି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାକୁ ବି ଭଲ ଭାବରେ ଗୋଳେଇ ନେବି ଏବଂ ମସଲାକୁ କଷିବା ପାଇଁ କିଛି ସମୟ ଲୋ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ତା ଭିତରେ ମୁଁ ଜହ୍ନିକୁ କାଟି ନେବି। ତ ଜହ୍ନିକୁ ଫାଷ୍ଟ ଏମିତି ପିଲ୍ କରିନେବେ ଓ ତା'ର ଦୁଇ ପଟେ ମୁଣ୍ଡିକୁ ତାକୁ ଛିଣ୍ଡେଇ ଦେବେ ଆଉ ତାକୁ ଭଲ ଭାବରେ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ରେ କାଟି ନେବେ। ମୁଁ ଏବେ ଏଇଠି ୟାକୁ ସର୍କଲ୍ ସେପ୍ରେ କାଟି ନେବି। ଦେଖନ୍ତୁ, ଭଲ ଭାବରେ ଧୋଇଦେବେ। ଏଇଠି ଦେଖନ୍ତୁ, ମୋ ମସଲା ଭଲସେ କଷି ହେଇଗଲାଣି। ମୁଁ ଏଇଠି ପ୍ରନ୍ ଯେଉଁ ଆଣିଥିଲି, ଟାଇଗର ପ୍ରନ୍, ମୁଁ ତାକୁ ଭଲସେ ଧୋଇ ନେବି। ମୁଁ ତାକୁ ଭଲ ଭାବରେ ତା'ର ନିଶ କାଟି ସଫା କରି ଆଣିଛି ଦୋକାନରୁ। ତାକୁ ଭଲ ଭାବରେ ଟାଇଗର ପ୍ରନ୍କୁ ସଫା କରିଦେବେ, ଯେମିତିକି ପାଣି ଭିତରେ ଆମେ ପ୍ରନ୍କୁ ପକାଇବା ଦ୍ୱାରା ପାଣି ଆଉ ମଇଳା ହେବନି। ଦେଖନ୍ତୁ କେତେ ମଇଳା ଥିଲା, ତେଣୁକରି ତାକୁ ବାରମ୍ବାର 4ରୁ 5 ଥର କରି ଧୋଇ ନେବେ। ମୁଁ ଏଇଠି ଧୋଇ ନେଉଛି। ଏଇଠି ଦେଖନ୍ତୁ, ମୁଁ 4-5 ଥର ଧୋଇଲା ପରେ ଆଉ ପାଣି ମଇଳା ହେଲାନି, ମାନେ ଆମ ପ୍ରନ୍ ଭଲ ଭାବରେ ସଫା ହେଇଯାଇଛି। ତାକୁ ମୁଁ ଅଲଗାରେ ଗୋଟେ ଗିନାରେ କାଢ଼ି ରଖିନେବି। ଆମ ମସଲା ବି ରେଡ଼ି ହେଇଯାଇଛି। ଆମେ ପ୍ରନ୍କୁ ସେଇଥିରେ ସାଙ୍ଗେ ସାଙ୍ଗେ ପକାଇଦେବା। ଦେଖନ୍ତୁ, ତେଲ କେମିତି ବାହାରି ଯାଇଥିଲା। ମୁଁ ସେଇଥିରେ ପ୍ରନ୍କୁ ଦେଇଦେଲି। ପ୍ରନ୍କୁ ଚଲେଇ ଦେବେ ଭଲ ଭାବରେ ମସଲା ସହିତ। ଏଇଠି ମସଲା ସହିତ ପ୍ରନ୍କୁ ଭଲ ଭାବରେ ଗୋଳେଇଲା ପରେ ଆମେ ଏଇଠି 1 ଟି ସ୍ପୁନ୍ ଗରମ ମସଲା ପକାଇଦେବା। ଏଇଠି ଗରମ ମସଲା ଛଡ଼ା ମୁଁ ଅନ୍ୟ କୌଣସି ବି ମସଲା ୟୁଜ୍ କରିବିନି, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଆସିଥିବ। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ ଯେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ପ୍ରାୟତଃ ମୋର ଜେଜେମା ଏଇ ରେସିପିଟି କରିଥାଏ ମୋର ଗାଁରେ, ତ ମୋତେ ଏଇ ରେସିପିଟି ବହୁତ ଭଲ ଲାଗେ।
ତ ମୁଁ ଆପଣମାନଙ୍କ ସହିତ ଆଜି ସେଇଥିପାଇଁ ଭିଡ଼ିଓଟି ସେୟାର କରୁଛି। ତ ମୁଁ ସେଇଥିରେ ଗରମ ମସଲା ଦେଇସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଆମର ଜହ୍ନିକୁ ଆଡ଼୍ କରିଦେବା। ଜହ୍ନିକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଆଉ ଫ୍ଲେମ୍ ଏଇଠି ମୁଁ ହାଇ କରିଦେବି, କାହିଁକିନା ଜହ୍ନି ହେଉଛି ଗୋଟେ ପାଣି ଜାତୀୟ ପରିବା, ଯେଉଁଥିରୁ କି ଆମର ବହୁତ ପାଣି ବାହାରିବ। ତେଣୁକରି ଯଦି ଆପଣ ହାଇ ଫ୍ଲେମ୍ରେ ନ କରିବେ, ତାହେଲେ ଜହ୍ନି ଆଉ ତରକାରୀ ପାଞ୍ଚିଆ ଲାଗିଥାଏ। ତେଣୁ ଏଇଠି ମୋର ଟିପ୍ସ ନମ୍ବର 2, ହାଇ ଫ୍ଲେମ୍ରେ ଜହ୍ନିକୁ କୁକ୍ କରିବେ। ଜହ୍ନି ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଘୋଡ଼େଇ ଦେବେ ଏବଂ ଫ୍ଲେମ୍କୁ ହାଇ କରିଦେବେ। ତ ପାଖାପାଖି 5 ମିନିଟ୍ ପରେ ମୁଁ ଆସିକି ଫ୍ଲେମ୍କୁ ଆଗ ସ୍ଲୋ କରିଲି, ତାପରେ ଦେଖିଲି ମୋର ତରକାରୀର ଅବସ୍ଥା କ'ଣ ହେଇଛି। ତ ଦେଖନ୍ତୁ, ଏଇଠି ପାଣି ପୁରାପୁରି ଶୁଖିଯାଇଛି, ଜହ୍ନିର ପାଣି ଭଲ ଭାବରେ ବାହାରି ଯାଇଛି ଆଉ ପାଣି ମଧ୍ୟ ପୁରା ଶୁଖିଯାଇଛି। ଆପଣ ଟେନସନ୍ ବିଲକୁଲ ବି ନେବେନି ଯେ ତଳେ ଲାଗିଯିବ ବୋଲି, ଲାଗିବନି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ତାକୁ କୁକ୍ କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଜହ୍ନି ଆଉ ଚିଙ୍ଗୁଡ଼ି କେତେ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏଇଠି ଆମର ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ମୁଁ ମୋ ହ୍ୟାଣ୍ଡ କ୍ରସରରେ ହିଁ କିଛି ପାଣି ନେଇଯାଉଛି ଆଉ ସେଇଥିରେ ଆପଣଙ୍କର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିକି ଦେବେ। ମୁଁ ଏଇଠି ପାଣି ମୋର କନସିଷ୍ଟେନ୍ସି ହିସାବରେ ଦେଉଛି, କାରଣ ମୁଁ ଗରମ ଭାତ ସହିତ ଏହାକୁ ସର୍ଭ କରିବି। ଏହା ଗରମ ଭାତ ସହିତ ୟା ଝୋଳ ଲଗେଇକି ଖାଇଲେ ଏତେ ଟେଷ୍ଟ ଲାଗିଥାଏ, ମୁଁ ଆପଣଙ୍କୁ କହି ବି ପାରିବିନି ଯେ କେତେ ଟେଷ୍ଟ ଲାଗିଥାଏ। ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଜ ନିଜ ଘରେ ପ୍ଲିଜ୍ ଚିଙ୍ଗୁଡ଼ି ଆସିଲେ ମାନେ ତାକୁ ଜହ୍ନି ସହିତ ପକାଇକି ଏଇ ରେସିପିଟି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆମ ଓଡ଼ିଆ ଘରେ ତ ଏଇଟା ଯେମିତି ହେଲେ ବନିଥାଏ ସମସ୍ତଙ୍କ ଘରେ। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ, କିନ୍ତୁ ଜହ୍ନି ଆଉ ଚିଙ୍ଗୁଡ଼ିର କମ୍ବିନେସନ୍ ଗୋଟେ ଅଲଗା ହିଁ ପ୍ରକାର ହେଇଥାଏ। ତ ମୁଁ ପାଣି ଦେଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେଇଥିଲି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପାଣି ଫୁଟି ଆସି ଚିଙ୍ଗୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ଏଇଠି ଆମର ଚିଙ୍ଗୁଡ଼ି ତ ରେଡ଼ି ହେଇଯାଇଛି, ତାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ହେଇଗଲା ଆମର ଚିଙ୍ଗୁଡ଼ି ଆଉ ଜହ୍ନି ତରକାରୀ ରେଡ଼ି। ତ ଦେଖିଲେ ନା, ରେସିପି ଥିଲା ବହୁତ ସିମ୍ପଲ୍ ଆଉ ବହୁତ କମ୍ ମସଲା ଆଉ ତେଲରେ ଆମେ ଏଇ ତରକାରୀଟିକୁ ବନେଇଲେ। ଏଇଠି ଦେଖନ୍ତୁ, ମୋର ଭାତ ବି ପୁରା ଫୁଟି ଆସିଲାଣି। ଭାତକୁ ମୁଁ ଭଲ ଭାବରେ ଗାଳିଦେବି ଏବଂ ପ୍ଲେଟିଂ କରିଦେବା ଆମେ ଗରମ ଭାତ ସହିତ ଗରମ ଚିଙ୍ଗୁଡ଼ି ତରକାରୀ। ତ ମୁଁ ଏଇଠି ଆମର ରେଗୁଲାର ଅରୁଆ ଭାତ ଆମେ ଖାଉ, ମାନେ ର ରାଇସ୍ ଯାହାକୁ ଆପଣମାନେ କହିଥାନ୍ତି। ତ ମୁଁ ଅରୁଆ ଭାତ କିଛି ନେଇଯାଇଛି ପୁରା ଗରମ। ତା ସାଇଡ଼୍ରେ ମୁଁ ମୋର ଚିଙ୍ଗୁଡ଼ି ଆଉ ଜହ୍ନି ତରକାରୀକୁ ସର୍ଭ କରିଦେଇଛି। ଆପଣମାନେ ଗରମ ଭାତ ସହିତ ଏଇ ଚିଙ୍ଗୁଡ଼ି ଜହ୍ନି ତରକାରୀ ଖାଇକି କହିବେ ଯେ କେମିତି ଲାଗିଲା ଏଇ ରେସିପି। ଗାଁ ମାନଙ୍କରେ ତ ଏଇଟା ଏତେ ବଢ଼ିଆ ସେ ବନାନ୍ତି, ପୁଣି କାଠ ଚୁଲିରେ ତା'ର ଟେଷ୍ଟ ହିଁ ବଢ଼ିଆ ଲାଗେ। କିନ୍ତୁ ଆମ ପାଖରେ ଏବେ ତ କାଠ ଚୁଲି ନାହିଁ, ତ ମୁଁ ଗ୍ୟାସ୍ରେ ବନେଇଛି, କିନ୍ତୁ ଟେଷ୍ଟ ପୁରା ସେମ୍ ହିଁ ଆସିଥିଲା। ତ ଆପଣମାନେ ନିଶ୍ଚିତ ଆଜି ଆପଣଙ୍କର ଘରେ ଟ୍ରାଏ କରିବେ ଆଉ ମୋତେ କହିବେ ଏଇ ରେସିପିଟି କେମିତି ଲାଗିଲା। ମୁଁ ଏଇଠି କିଛି କଞ୍ଚା ପିଆଜ ନେଇଛି, ଖାଲି ଗାର୍ନିସିଂ ପାଇଁ ନୁହେଁ। ଭାତ ଆଉ ଚିଙ୍ଗୁଡ଼ି ତରକାରୀ ସହିତ ପିଆଜର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ, ବହୁତ ହି ୟମି ଲାଗେ। ତ ଆପଣମାନଙ୍କୁ ଆଜିର ମୋର ଏଇ ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ମୋର ହଜବେଣ୍ଡ ଚାଖିକି କହିବେ ଯେ କେମିତି ଲାଗୁଛି। ସେ ବହୁତ କମ୍ କୁହନ୍ତି ଯେ ଏଟା ଭଲ ହେଇଛି, ସେଟା ଭଲ ହେଇଛି। ତ ଆଜି ଦେଖନ୍ତୁ କ'ଣ କହୁଛନ୍ତି। ତ ମୋ ହଜବେଣ୍ଡକୁ ତ ଭଲ ଲାଗିଲା ରେସିପି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।